ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ପ୍ରାର୍ଥନା ଲାଇଭ୍ ସୁଧାରା ଆଭିମୁଖ୍ୟର କାର୍ଯ୍ୟକ୍ରମ ସୁଧାରବାଣୀର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଦାସାନୁଦାସ ସଚି ଦାସ। ହେ ଦିବ୍ୟାତ୍ମନ ମହାଭାଗ, ଗୋଟେ ଗ୍ରାମର କଥା, ପଲ୍ଲୀ ଗ୍ରାମର କଥା ଆଜି କହିବା। ଗ୍ରାମଟିର ନାଁ ପଲ୍ଲୀ ଅଞ୍ଚଳ ଗୋବିନ୍ଦପୁର। ଆଉ ସେଇ ଗ୍ରାମରେ ଦୁଇ ଜଣ ପତି ପତ୍ନୀ ବାସ କରନ୍ତି, ଛୋଟିଆ ପରିବାରଟିଏ। ପତ୍ନୀଟି ବହୁତ ଧର୍ମପରାୟଣା, ସତୀସ୍ୱାଧୀ, ପତିବ୍ରତା ନାରୀ ଥାଏ। କିନ୍ତୁ ସ୍ୱାମୀ ଜଣକ ହେଉଛନ୍ତି ତର୍କବାଦୀ ମଣିଷ। ସେ ସହଜରେ କାହାକୁ ବିଶ୍ୱାସ କରନ୍ତି ନାହିଁ। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ ବହୁତ ଆନନ୍ଦ ଥାଏ, ବେଳେବେଳେ ମନ୍ଦ ମଧ୍ୟ হয়। ଝଗଡ଼ା ଟିକେ ଟିକେ ଯୁକ୍ତିତର୍କରୁ ଲାଗେ। ବିଶ୍ୱାସ ଅବିଶ୍ୱାସକୁ ନେଇ ଝଗଡ଼ା କେତେ ବାଟ ଯାଇଛି, କାହିଁକି ଯାଇଛି, କ'ଣ ହେଇଛି, ଆସନ୍ତୁ ଜାଣିବା। ମା ଭଗବତୀଙ୍କୁ ସମର୍ପଣ କରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଜୟ କୁନ୍ଦେନ୍ଦୁ ତୁଷାର ହାର ଧବଳ, ଯା ଶ୍ଵେତଂ ପଦମାସନା, ଯା ବୀଣଂ ବରଦଣ୍ଡ ମଣ୍ଡିତ କରାଂ, ଯା ଶୁଭ୍ରା ବସ୍ତ୍ରାଣି ତ୍ୱଂ, ଯା ବ୍ରହ୍ମାଙ୍ଗଚ୍ୟୁତ ଶଙ୍କରଂ ପ୍ରଭୃତିଭିଃ ଦେବୈ ସଦା ବନ୍ଦିତାଂ, ସା ମା ପାତୁ ସରସ୍ୱତୀ ଭଗବତୀ, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷେ ଜାଡ୍ୟାପହା, ନିଶେଷେ ଜାଡ୍ୟାପହା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଜୀବ ପ୍ରାଣୀ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସମସ୍ତ ସୁଧୀ ସର୍ଜନ, ଗୁରୁ ଗୁରୁଜନ, ସାଧୁସନ୍ଥ, ବିଜ୍ଞ ପଣ୍ଡିତ, ଦର୍ଶକ ଦର୍ଶିକାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତୁ ଜାଣିବା ଏ ସ୍ୱାମୀ ସ୍ତ୍ରୀଙ୍କର ମଧୁମୟ ସମ୍ପର୍କ ବେଳେ ପ୍ରତ୍ୟେକ ଯୁକ୍ତି ମନ୍ଥନରୁ କିଛି ସାରତତ୍ଵ ସୁଧାର କଥା ମିଳିଥାଏ। ସ୍ତ୍ରୀଟି ନିତ୍ୟକର୍ମ ଯାହା କିଛି ଆମ ଓଡ଼ିଆ ଘରର ବୋହୂର ଅଛି, ପ୍ରଭାତରୁ ଉଠି ପ୍ରଭାତୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ସାଙ୍ଗସାଥି ଗ୍ରାମ ତ୍ରିସନ୍ଧ୍ୟା ଦେବାଦେବୀ ପୂଜନ, ତୁଳସୀରେ ପାଣି ଦେବା, ସବୁକିଛି ଠିଆ ଥାଏ। କିନ୍ତୁ ସ୍ୱାମୀ ଜଣକ ବେଳେବେଳେ ବାରମ୍ବାର ଯୁକ୍ତି ବାଢ଼ନ୍ତି ତାଙ୍କ କାମରେ ଯେଉଁଠି ଟିକେ ଅଭାବ ରହିଯାଏ। କୁଆଡ଼େ ଗୋଟେ ବାହାରିଛନ୍ତି, ଏଇ ଗାଁରେ ଟିକେ ଟିକେ ନେତାଗିରି କାର୍ଯ୍ୟ କରନ୍ତି ଗାଁର ମୁଖିଆ ହିସାବରେ, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ସ୍କୁଲ କଥା, ବିଦ୍ୟାଳୟ କଥା, ଦେବାଳୟ କଥା, ଭଲ ମନ୍ଦ, ଗ୍ରାମର ଯେକୌଣସି କାର୍ଯ୍ୟ ହୁଏ ସୁଦାମ ବାବୁ ସେଠି ପ୍ରଥମରେ ଥିବେ। କିନ୍ତୁ ସୁଦାମ ବାବୁଙ୍କର ଗୋଟିଏ ଗୁଣ, ସେ ପ୍ରମାଣିତ ବିନା କୌଣସି କଥାକୁ ବିଶ୍ୱାସ କରନ୍ତି ନାହିଁ। ସେଦିନ ସନ୍ଧ୍ୟା ହେଇ ଆସୁଛି, ଧର୍ମପତ୍ନୀ ତାଙ୍କର ନେଇ ବାଢ଼ି ଦେଇଛନ୍ତି ସୁଷମା ଦେବୀ। ସୁଦାମ ଦେବୀ ବସିଛନ୍ତି, ଟିକେ ଚାହା ଥୋଇ ଦେଇଛନ୍ତି ତାଙ୍କ ପାଖରେ, କିଛି ଚାହା ସହିତ ଜଳ ଜଳଖିଆ ଅଳ୍ପ ଶୁଖିଲା ବିସ୍କୁଟ ମିକ୍ସଚର ଟିକେ ଥୋଇଛନ୍ତି, ସେଉ ଟିକେ ଥୋଇଛନ୍ତି। ଏତିକି ବେଳେ ପଚାରିଲେ ସୁଦାମ ବାବୁ, କହିଲେ ଏଇଗୁଡ଼ାକ ତ ସବୁଦିନ ଦଉଛ, ଆମ ଚୁଡ଼ା ଦିଟା ଭାଜି ଦିଅନ୍ତ, ତା ଦେହରେ ଟିକେ ପକେଇ ଦିଅନ୍ତ ଭୃସଙ୍ଗ ପତ୍ର, ଇଏ ଖାଇବା ଟିକେ ଭଲ ହୁଅନ୍ତାନି? ସବୁବେଳେ ତ କିଣା ଖାଦ୍ୟ ଖାଉଛେ। ନା ଏବେ ଭାଜି ଦେବି କି? ଆଉ ମୁଁ ସନ୍ଧ୍ୟା ହେଇଯାଉଛି, ମୁଁ ପୁରା ସନ୍ଧ୍ୟା ଦେବି, ଭାଗବତ ପଢ଼ିବି, ରାତିକି ଭାଜିଦେବି। ନା କ'ଣ ହେଲା, ସନ୍ଧ୍ୟା ହେଇଯାଉଛି, ତମ ଭାଗବତ ପଢ଼ାଟା ଆଗ, ତମ ଧୂପ ଦୀପ ଦେବାଟା ଆଗ, ମୋତେ ଚାହା ଦେଇଛ, ମୁଁ ଚାହାଟିଏ ପିଉଛି, ତା ସାଙ୍ଗରେ କିଛି ସାଙ୍ଗ ନାହିଁ, ତମେ ସନ୍ଧ୍ୟା ଦେଇ ସାରିବ, ପୁଣି 8ଟା ବେଳେ ମୋତେ ଆଣିଦେବ, ମୁଁ ଖାଇବି। ତମେ ଏଇଭଳି ପତିବ୍ରତା ନାରୀ? ନା ହେଇଠି ଦେଖ, ଏମିତି ଅବୁଝା ହୁଅନ୍ତିନି। ଆମ ଧର୍ମ, ଆମ ପରମ୍ପରା, ଆମ ଆଦର୍ଶରେ ଯାହା କିଛି ଅଛି, ସନ୍ଧ୍ୟାରେ ଶଙ୍ଖ ବାଜିଯିବ ଅନ୍ୟଙ୍କ ଘରେ, ଆମ ଘରେ ଟିକେ ଶଙ୍ଖ ବାଜିବନି, ଟିକେ ଭାଗବତ ପଢ଼ା ହେବନି? ତମେ ଚାହାଟା ପିଇ ଦେଇଥାଅ, ସେ ବିସ୍କୁଟ ଦୀପଟା ଆଉ ଅଛି ଖାଇଦିଅ, ଭଲ ବିସ୍କୁଟ। ମୁଁ ଚୁଡ଼ା ଭାଜିବି, ଭୃସଙ୍ଗ ପତ୍ର ପକେଇବି, ସାଙ୍ଗେ ସାଙ୍ଗେ ଆଉଛି ଦେବୁ। ଠାକୁର ପୂଜା ନ କଲେ କିଛି ହେବ? ଆମକୁ କିଏ ଚାହିଁବ କହିଲ ଆମ ଦୁଃଖୀ ସଂସାରକୁ? ନା କେଉଁ ଠାକୁର, କ'ଣ ଠାକୁର ଠାକୁର ଈଶ୍ୱର ଈଶ୍ୱର ହଉଛ, ଠାକୁର ଖାଇବାକୁ ନାଇଁ ଆଣି ଦେଇ ଦେଉନାହାନ୍ତି? ସେଇଠି ହସି ହସି କହିଲା, କେଡ଼େ ଅବୁଝା ଲୋକ, ଠାକୁର ଦଉନାହାନ୍ତି, ଏ ଦିନ ରାତି କରୁଛି କିଏ? ଈଶ୍ୱର ଦଉନାହାନ୍ତି, କରୁଛି କିଏ? ଆମ ମାଧ୍ୟମରେ ସବୁ। ନା ମୋତେ ସେଗୁଡ଼ାକ ଦେଖାନା, ଆଗ ଚୂଡ଼ା ଭାଜେ, ସେ ଭାଗବତ କଥା ପଛରେ ଥାଉ। ନା ଦେଖ ଅବୁଝା ହୁଅନି, ମୁଁ 20 ମିନିଟ୍ ଭିତରେ ଧୂପଟା ସନ୍ଧ୍ୟାଟା ଦେଇଦିଏ, ସନ୍ଧ୍ୟା ସମୟ ଅପେକ୍ଷା କରେ ନା। ରାବଣ ବର ମାଗିଥିଲା, ଦେବଦେବ ମହାଦେବଙ୍କୁ ତପସ୍ୟା କରିଥିଲା, ମଙ୍ଗଳମୟ କର୍ମ କର୍ମଦାୟକ କନ୍ଦର୍ପ ଦର୍ପ ବିନାଶକ, ତାକୁ ସବୁ ବର ଦେବାକୁ ରାଜି ଥିଲେ, ଦିଗ୍ବିଜୟ ହବୁ ତଥାସ୍ତୁ। ଶେଷରେ ରାବଣ ଗୋଟିଏ ଅସମ୍ଭବ ବର ମାଗିଥିଲା ଯେ ମୁଁ ଉଠିଲେ ସୂର୍ଯ୍ୟ ଉଦୟ ହବ। ବିଭୁ ବିଶ୍ୱନାଥ ଶଙ୍କର ମନା କରିଦେଲେ, କହିଲେ ସେଇଟା କରିହବନି, ସୂର୍ଯ୍ୟ ଉଦୟକୁ ତୁମେ ଉଠିବ ଆଉ ମୁଁ ଉଠିଲେ ସୂର୍ଯ୍ୟ ଉଦୟ ହବ, ଏ ବର ଦେବା କେବେ ସମ୍ଭବ ନୁହେଁ। ତେଣୁ ତୁମେ କହୁଛ ସନ୍ଧ୍ୟା କ'ଣ ଅପେକ୍ଷା କରିବ? ଆମ ଭିତରେ ଆମେ 15-20 ମିନିଟ୍ ତୁମେ ମୋ ପାଇଁ ଅପେକ୍ଷା କରିଯିବ, ମୁଁ ତମ ପାଇଁ କୋଉଠି ଅପେକ୍ଷା କରିଯିବି, ହେଲେ ଠାକୁର ପୂଜା ବନ୍ଦ ହେଇଯିବ, ଅବୁଝା ହୁଅ ନା। ନା ତାହେଲେ ମୁଁ ଖାଇବିନି। ତୁ ତୋର ଠାକୁର ପୂଜୁ, ଜଗନ୍ନାଥ ପୂଜୁ, ରାଧାକୃଷ୍ଣ ପୂଜୁ, ରାମ ସୀତାଙ୍କୁ ପୂଜୁ, ଯାହା ପୂଜାପୂଜି କରୁଛୁ କର, ଆଜିଠାରୁ ମୁଁ ଆଉ ଖାଇବିନି, ଦେଖିବା କୋଉ ଠାକୁର ଆଣି ଖାଇବାକୁ ଦବ। ରାଗିଗଲେ ସ୍ୱାମୀ, ଟିକେ ଅଭିମାନ କଲେ, ଖାଇଲେନି, ଚାହାଟାକୁ ଥୋଇ ଦେଇକି ପଳେଇଲେ। ତରବରିଆ ହେଇକି ଧୂପ ଟିକେ ସନ୍ଧ୍ୟା ଟିକେ ଦେଇ ଦେଇ, ପ୍ରଭୁ ଇଏ ଅବୁଝା ଲୋକ କେମିତି ବୁଝିବ? ଦିନେ ଦିନେ ଏମିତି ଅବୁଝା ହେଉଛନ୍ତି, ନହେଲେ ସବୁ କାମରେ ତ ଅଗ୍ରସର ହୁଅନ୍ତି। ଗାଁର ମଙ୍ଗଳମୟ, ଗାଁର ସମସ୍ତ ଆଦର୍ଶ ପ୍ରଗତିର କାମରେ ସେ ଆଗରେ ଥାଆନ୍ତି, କିନ୍ତୁ ଏମିତି ବେଳେବେଳେ ଅବୁଝା ହେଉଛନ୍ତି। ପ୍ରଭୁ ତମେ ତାଙ୍କୁ ଟିକେ ବୁଝେଇ ପାରୁନା? କୁଆଡ଼େ ଗଲେ ମୁଁ ଦେଖେ। ଧୂପ ଦେଲା, ସନ୍ଧ୍ୟା ଦେଲା, ମହାପ୍ରଭୁଙ୍କ ପାଖରେ ମିନତି ପ୍ରାର୍ଥନା ଟିକେ ଆଜି ତରବରିଆ ହେଇ ଭାଗବତ ଅଧ୍ୟାୟ ପଢ଼େ, ଜମା ଗୋଟିଏ ଅଧ୍ୟାୟ ପଢ଼ିଦେଲା, ଗୋଟିଏ ପୃଷ୍ଠା ପଢ଼ିଲା, ଅଧ୍ୟାୟ ପଢ଼ି ପାରିଲାନି। ଏଣେ ମୁଣ୍ଡ ଭିତରେ ଚିନ୍ତା, ସ୍ୱାମୀଟି ଖାଇଲେନି, ଛାଡ଼ି ଦେଇ ପଳେଇଛନ୍ତି, ବିସ୍କୁଟ ଥୁଆ ହେଇଛି, ଚାହା ପିଇଲେନି, ରାଗିକିରି ଯାଇଛନ୍ତି, ଅଭିମାନ କରି ଯାଇଛନ୍ତି। ହେ ପ୍ରଭୁ, ଆଜି ମୁଁ ଅଧ୍ୟାୟ ଭାଗବତ ସାରିପାରିବିନି, ତୁମ ପାଖରେ ଭାଗବତ ଖଟୁଲି ପାଖରେ ଗୋଟିଏ ପଦ ଗୋଟିଏ ପୃଷ୍ଠା ପଢ଼ିଦେବି। ସେଣେ ଦେଖେ କୁଆଡ଼େ ଗଲେ, ଜିଦିଆ ଲୋକ କ'ଣ କୁଆଡ଼େ କରିଦେବେ, ମନ ଲାଗୁନି, ସମର୍ପିତ କରିଦେଲା। କହିଲା ପ୍ରଭୁ ଇଏ ଅବୁଝା ଲୋକ, ଭାରି ଜିଦିଆ ଲୋକ, ଆଜି ଅଧ୍ୟାୟ ପଢ଼ି ପାରିଲେନି, ଆପଣ କିଛି ମୋ ଉପରେ ରାଗ କରିବେନି ପ୍ରଭୁ। ପ୍ରଣାମଟିଏ କରିଦେଇ ସଂକ୍ଷିପ୍ତ ପ୍ରାର୍ଥନା ସାରି ଦୌଡ଼ିଲା, ମୁଁ ଦେଖେ କୁଆଡ଼େ ଗଲେ। ଆରେ କୁନା କୁନା, ତୋ ବାପା କୁଆଡ଼େ ଗଲେ ଟିକେ ଦେଖିଲୁ? ନା ବୋଉ, ମୁଁ ଟ୍ୟୁସନ ଯିବି, ମୋ ସମୟ ହେଇଗଲା। ତୁ ଯା ବାପାଙ୍କୁ ଦେଖିବୁ, ତୁ ଯା ବାପାଙ୍କୁ ଦେଖି ଆସିବୁ। ଚାର୍ଜର ଟର୍ଚ୍ଚ ଲାଇଟ୍ ଖଣ୍ଡକ ଧରି ଅଧା ଓଢ଼ଣାଟିଏ ପକେଇଲେ, କୁଆଡ଼େ ଗଲେ ମୋ? ଆଗକୁ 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 ଗଲେ, ଗାଁ ଦଣ୍ଡାରେ ଯାଇ ବସିଛନ୍ତି। ଗୋଟେ କଲଭଟ ଅଛି, ଅଧା ଅଧା କାନ୍ଥ ହେଇଛି, ଗାଲରେ ହାତ ଦେଇ ବସିଛନ୍ତି ସୁଦାମ ବାବୁ। ହେଇଟି 9ଟା ରାତି ହେଲାଣି, ଖାଇବ କେତେବେଳେ? ଚାହା ବି ପିଇଲନି, ରାଗିଗଲ ମୋ ଉପରେ। ଚୁଡ଼ା ଭାଜି ଦେଇଛି, ଚୁଡ଼ା ଭଜା କ'ଣ ଆଉ ଏତେବେଳେ ଖାଇବ? ଖାଇବା ସମୟ ପୁରା ହେଲାଣି, ମୁଁ ରୁଟି କରିଦେଇଛି ତୁମ ପାଇଁ।
ଭଲ ତରକାରୀ ଟିକେ, ସନ୍ତୁଳା ଟିକେ କରିଛି, ଆଜି ଶାନ୍ତିରେ ଖାଇବା ଆସ, ବଢ଼ିଆ ହେଇଛି, ପୋଟଳ କାଙ୍କଣ ସବୁ ପକେଇ କରିଛି, ତମେ ଭଲ ପାଅ ନା? ଦେଖିବା ତୁ ଠାକୁର ଯାକ ଦେବୁ ଖାଇବାକୁ, ମୋ ସାଙ୍ଗେ କଥାବାର୍ତ୍ତା କର ନା, ମୁଁ ଦେଖିବି। ଆମେ ଯଦି ମଣିଷ କାମ ନ କରିବୁ, ଆମେ ଯଦି କର୍ମ ନ କରି ଆୟ ନ କରିବୁ, କେଉଁ ଠାକୁର ଆଣି ଖାଇବାକୁ ଦେବ, ମୁଁ ଟିକେ ଆଜି ପରୀକ୍ଷା କରିବି, ତାପରେ ଯାଇ ଖାଇବି। କଲବଟ ଉପରୁ ଉଠିଲେ, ଗାଲରୁ ହାତ ଦେଇ ବସିଥିଲା ସ୍ୱାମୀ, ସିଧା ସଳକେ ସଳକେ ଦକ୍ଷିଣ ଦିଗକୁ ଚାହିଁଲେ, ଚାଲିଲେ। ଆଗରେ ଗୋଟେ ମୁଣ୍ଡିଆଟିଏ ଅଛି। ଚିନ୍ତା କଲେ ସୁଷମା ଦେବୀ, କରିବି କ'ଣ? ଏ ଲୋକ ଏତେ ଅବୁଝା, ଏତେ ଜିଦି, ଏତେ ରାଗ, ଏତେ ଅଭିମାନ। ପୁଣି ଲେଉଟିକି ଆଇଲେ, କହିଲେ ନା, ତାଙ୍କ ପଛେ ପଛେ ଯିବି। ରୁଟି ଚାରିପଟ, କ୍ଷୀର ଟିକେ, ସନ୍ତୁଳା ଟିକେ, ଗୋଟେ ଟିଫିନ ଧରି ପୁଣି ଘରକୁ ଲେଉଟି ପୁଣି ଘରୁ ଖାଦ୍ୟ ନେଇ ଗଲେ। କୁଆଡ଼େ ଗଲେ ଦେଖେ। ସୁଦାମ ବାବୁ ତ ରାଗି ଯାଇଛନ୍ତି, ମୁହଁ ଫଣ ଫଣ କରି। ଦକ୍ଷିଣ ଦିଗକୁ ଗାଁର କେନାଲ ବନ୍ଧ, ଏପଟେ ଗୋଟେ ପୋଖରୀ ଅଛି, ଆଗରେ ଅଛି ଆପଣମାନଙ୍କର ଗୋଟେ ମୁଣ୍ଡିଆ, ଗୋଟେ ପାହାଡ଼ଟିଏ ଅଛି, ଅଳ୍ପ ଉଚ୍ଚା ବିଶିଷ୍ଟ। ସେ ପାହାଡ଼ ମୁଣ୍ଡିଆ ଉପରକୁ ପଳେଇ ଯାଇଛନ୍ତି। ଗୋଟେ ଗଛ ଉପରେ ପାଖରେ ବସିଛନ୍ତି। କହିଲେ ଖାଇଦିଅ, ଖାଇଦିଅ। ନା, ମୁଁ ଦେଖିବି ଠାକୁର କେମିତି ଖାଇବାକୁ ଦେବ, ତୁ କାହିଁ ନେଇକି ଆଇଲୁ? ତୁ ତ ଠାକୁର ପୂଜା କରୁଛୁ, ଠାକୁର ଖାଇବାକୁ ଦେବ, କାହିଁ ମୋ ପଛେ ପଛେ ତୁମେ ଆସୁଛ? ମୁଁ ଭଲରେ କହୁଛି ପଳେଇବ। ନା ନାଇଁ, ଏ ଗଛ ଉପରେ ଚଢ଼ିଯିବି। ଗଛ ଉପରେ ଚଢ଼ିଗଲା। ବଡ଼ ବଡ଼ ଗଛଟିଏ, ଯାଇ ଝଙ୍କା ଉପରେ ବସିଲେ। କହିଲେ ଯା, ମୁଁ ଦେଖିବି ଠାକୁର କେମିତି ଖାଇବାକୁ ଦେବ, ମୁଁ ପରୀକ୍ଷା କରିବି। ସବୁବେଳେ ଗୋଟେ ଠାକୁର ଠାକୁର, କୁଆଡ଼େ ଗୋଟେ ବାହାରିଥିବି, ପ୍ୟାଣ୍ଟ ସାର୍ଟଟା ଆଇରନ୍ ହେଇନଥିବ, କୁଆଡ଼େ ଗୋଟେ ଯାଉଥିବି, ମୋବାଇଲଟା ମନେ ପଡ଼ିଲା କି ନେଇ ଦେଇପାରୁନଥିବ। ଖାଲି ଠାକୁର ଠାକୁର ଠାକୁର, ଦିନରେ ଠାକୁର, ମଧ୍ୟାହ୍ନରେ ଠାକୁର, ସନ୍ଧ୍ୟାବେଳେ ଠାକୁର, ଗୁଡ଼ାଏ ଠାକୁର ରଖି ଘଣ୍ଟା ଘଣ୍ଟା ପୂଜା କରିବ ତମେ। ଯାହା ଦେଖିବ କେଉଁ ଠାକୁର ତମକୁ ଖାଇବାକୁ ଦେବ, ମୁଁ ଆଜି ଦେଖିବି। ବାଧ୍ୟ ହେଲା ଗଛ ଉପରେ ସ୍ୱାମୀ, ଇଏ ତ ଆଉ ଗଛ ଚଢ଼ା ଶିଖିନାହିଁ। ଆଖି ଲୁହକୁ ଆଖି ଭିତରେ ନିମଜ୍ଜିତ କରି, ହଉ ଭଗବାନ ତମକୁ ଭରସା, ଈଶ୍ୱର ତମକୁ ଭଲ ବୁଦ୍ଧି ଦିଅନ୍ତୁ, ଶୁଭ ବୁଦ୍ଧି ତୁମକୁ ଦିଅନ୍ତୁ, ଶୁଭ ବୁଦ୍ଧି ପରା ମୋତେ ଦେଖାଅ ପ୍ରଭୁ, ମୋ ସ୍ୱାମୀକି ଟିକେ ବାଟକୁ ଆଣ। ଖାଦ୍ୟ ଗଣ୍ଡାକ ସେ ବରଗଛ ପାଖରେ ଅଧା ବାଟରେ ଗୋଟେ କୋଳର ଭଳିଆ ହେଇଛି, ସେ କୋରଡ଼ରେ ଟିଫିନରେ କ୍ଷୀର, ରୁଟି, ସନ୍ତୁଳା, କାଙ୍କଣ ଭଜା ସବୁ ଥୋଇଦେଲା। କେତେ ସମୟ ଅପେକ୍ଷା କରିବ? ଘରେ ଶାଶୁ ବୁଢ଼ୀ ଅଛନ୍ତି, ଛୁଆ ଟ୍ୟୁସନରୁ ଆସିବେଣି। ସୁଷମା କହିଲା ଖାଇଲେ ଖାଅ, ନହେଲେ ନାହିଁ, ମୋର ଆଉ କିଛି ଉପାୟ ନାହିଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଅକର୍ମ କର୍ମଦାୟକ ମଙ୍ଗଳମୟ, ହେ ସର୍ବଦେବ ଦେବ ସର୍ବଘଟବାସୀ ପରମେଶ୍ୱର ଅନ୍ତର୍ଯାମୀ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରୀ ସନ୍ତ ପାଳୁ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ହେ ଦିବ୍ୟାତ୍ମନಂ, ପତି ପତ୍ନୀଙ୍କର ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ନେହ ମମତାର ସଂସାର ଭିତରେ ଝଡ଼ ସୃଷ୍ଟି ବେଳେ ବେଳେ ଏମିତି হয়। ମନଟା ଥୟ ନାହିଁ, ଖାଦ୍ୟଟା ଥୋଇ ଦେଇ ଆଇଲି, ମୋ ସ୍ୱାମୀ ଗଛ ଉପରେ, ଛୁଆ ଟ୍ୟୁସନରୁ ଆଇଲେ, ମନଟା ବ୍ୟାକୁଳିତ, କ'ଣ କଲେ କ'ଣ ନାହିଁ। ରାତି 10ଟା 11ଟା ହେବଣି, ଦାଣ୍ଡକୁ ଯାଉଛି ଘରକୁ ଆଉଛି, ଘରକୁ ଯାଉଛି ଦାଣ୍ଡକୁ ଆଉଛି, ଏ କ'ଣ ଆଜି ସେ ଗଛ ଉପରେ ଶୋଇବେ ନା କ'ଣ? ହେ ଠାକୁର କ'ଣ ଖାଇବାକୁ ଆଣିକି ସତରେ ଆଙ୍କୁ ଦବ? ଠାକୁର ତ ସବୁ କାର୍ଯ୍ୟ ସମସ୍ତଙ୍କର ପିମ୍ପୁଡ଼ି ଠାରୁ ଜନ୍ଦା ଠାରୁ ହାତୀ ପର୍ଯ୍ୟନ୍ତ କରୁଛନ୍ତି। ଏ ଲୋକ ଅବୁଝାକୁ ବୁଝେଇବ ବା କିଏ? ମନସ୍ତାପ କରୁଛନ୍ତି ସୁଷମା ଦେବୀ। ଏପଟେ ଦେଖନ୍ତୁ, ସେଇ ଗାଁରେ କିଛି ଚୋର ଚୋରି କରିକି ଧନ ରତ୍ନ ଅଳଙ୍କାର ସବୁବେଳେ ନିଅନ୍ତି। ସେଇ ନିଛାଟିଆ, ସେଇ ମୁଣ୍ଡିଆ, ସେଇ ଗଛ ମୂଳେ ବସି ଭାଗ ବାଣ୍ଟନ୍ତି। 4-5 ଜଣ ଚୋର, ବଡ଼ ବଡ଼ ମୋଟା ମୋଟା ଲୋକ, କାଳିଆ କାଳିଆ ଭୁସୁଣ୍ଡା ଭୁସୁଣ୍ଡା ହେଇଛନ୍ତି, ଗାଁରେ ଚୋରି କରିଛନ୍ତି, ସୁନା ଅଳଙ୍କାର, ଶଙ୍ଖା, ରିଙ୍ଗ, ପେଣ୍ଡି ଯେଉଁଠି ଯାହା ପାଇଛନ୍ତି ନେଇଛନ୍ତି, ମୋବାଇଲ ଯାହା ପାଇଛନ୍ତି ଧରିଛନ୍ତି। ସେଇ ଗଛ ମୂଳେ ଯାଇ ବସିଗଲେ। ଆଉ ବିଳମ୍ବିତ ରାତ୍ରି ହେଲାଣି, ଚୋରମାନେ ବାଣ୍ଟିବା ପାଇଁ ବସିଲେ। ତାଙ୍କୁ ବାସନା ହେଲା, ଖାଦ୍ୟ ବାସନା। ଜଣେ ଚାହିଁଦେଲା, ଆରେ ହେ, ଏଠି କ'ଣ ଖାଦ୍ୟ ଥୁଆ ହେଇଛି ରେ ଏ ଗଛରେ? ନା ରେ, ସତେ ତ, ଆଇଲୁ ଆଇଲୁ ଆଇଲୁ। ତାଙ୍କ ଭିତରୁ ଜଣେ ନେଇ ଆସିଲା ଟିଫିନିଟାକୁ ଆଜ୍ଞା, ଖୋଲିଦେଲା। କ୍ଷୀର ଥୁଆ ହେଇଛି, ସନ୍ତୁଳା ଥୁଆ ହେଇଛି, କାଙ୍କଣ ଭଜା ଅଛି, ପୋଟଳ ଭଜା ଅଛି, ଲୁଣ ଲଙ୍କା ଥୁଆ ହେଇଛି, ଲେମ୍ବୁ ବି ଅଛି। କହିଲା, ହେ, ଆଗ ଖାଇବା, ତାପରେ ଭାଗ ବାଣ୍ଟିବା। ସେ ଚୋରଙ୍କ ଭିତରେ ଯିଏ ମନିଟର ସର୍ଦ୍ଦାର ଅଛି, କହିଲା, ହେ ର ର ର ର, ସେ ଖାଦ୍ୟ ଛୁଁନା। ଆରେ, ଗଛ ମୂଳରେ ଖାଦ୍ୟ କେମିତି ଆସିବ? ତମେ ବିଚାର ନ କରି ହଠାତ୍ କେମିତି ଖାଇଦେବ କହୁଛ? କାଳେ କିଏ ଷଡ଼ଯନ୍ତ୍ର କରିଥିବ, ଆମକୁ ପତା ଲଗେଇଥିବ, ଆମ ପାଇଁ ଏ ଖାଦ୍ୟରେ ବିଷ ରଖି ଥୋଇଥିବ, ଆମେ ଖାଇଦେବା, ମରିଯିବା ସମସ୍ତେ। ନହେଲେ ଗଛ ମୂଳରେ ଖାଦ୍ୟ କେଉଁଠୁ ଆସିବ? ଗଛଟାରେ ଖାଦ୍ୟ କେଉଁଠୁ ଆସିବ? ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ନାଇଁ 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 ନାଇଁ, ୟାକୁ କିଏ ବିଷ ପକେଇ ଥୋଇଥିବ। ଆମେ ଏଠି ତ ସବୁଦିନ ଏଠି ବସେ, ଚୌରବୃତ୍ତି କରଉ, ଏଠି ଭାଗ ବାଣ୍ଟଉ, ଇଏ ଷଡ଼ଯନ୍ତ୍ର କରି ଆମକୁ ମାରିବା ପାଇଁ କିଏ ଯୋଜନା କରିଥିବ। ତେଣୁ ଖାଅନା ଖାଅନା, ତାକୁ କେହି ଖାଅନା, ଖାଇବାନି, ସେ ଥାଉ, ଆମର ଚାଲ ଭାଗ ବାଣ୍ଟିବା। ଏଠିକି ବେଳେ ଗଛ ଉପରେ ପତର ଖଡ଼ ଖଡ଼ ହେଲା, ଜଣେ ଚାହିଁଦେଲା, ଟର୍ଚ୍ଚ ମାରିଦେଲା, କହିଲା, ଏଇଠି ଜଣେ କିଏ ଗଛ ଉପରେ ବଇଛି। 5 ଜଣ ଯାକ ଚୋର ତାକୁ ଚାହିଁଲେ, କହିଲେ, କିଏ? ଆରେ କିଏ ତମେ? ନା, ମୁଁ ସୁଦାମ ବାବୁ, ସୁଦାମ ପ୍ରଧାନ। ନା, ଏ ଗଛ ଉପରେ କାହିଁ ବଇଛ? ନା, ତମର କ'ଣ ଗଲା? ନା, ଆମକୁ ଚିହ୍ନିଛ କିଏ? ନା, ତମକୁ ନ ଜାଣିଲେ ମଧ୍ୟ ତମ ବୃତ୍ତି ତମ କର୍ମକୁ ମୁଁ ଜାଣି ସାରିଲିଣି, ତମେ ଚୋର ଗୁଡ଼ାକ। ନା, ଏ ଖାଦ୍ୟ କାହିଁକି ଥୁଆ ହେଇଛି? ନା, ତମେ ଏତେ କାରଣ ବୁଝିବାର କ'ଣ ଅଛି? ନା, ତୁଇ ତାହେଲେ ବିଷ ଗୋଳି ରଖିଛୁ, ଏ ଗଛ ଉପରେ ଲୁଚିଛୁ, ଆମକୁ ମାରିବୁ। ଆଉ ର ର, ତାଙ୍କ ଭିତରୁ ଆଉ ଜଣେ ବାହାରିଲା, ଓହ୍ଲେଇବୁ ନା ମୁଁ ଚଢ଼ିକି ତୋତେ ଘୋଷାରିକି ଆଣିବି? ଆଜି ଉତ୍ତମ ମଧ୍ୟମ ଭଲ କିରି ଦବୁ, ତୋତେ ଏଇଠି ଆଜି ଶେଷ କରିବୁ, ପ୍ରାଣ ଶେଷ ହବ, ତୋ ସ୍ତ୍ରୀ ବିଧବା ହବ। ଭଲରେ ଓହ୍ଲେଇକି ଆସିବୁ ନା ଗଛ ଉପରକୁ ଆମେ ଉଠିକି ଯିବୁ? ସୁଦାମ ବାବୁ ଦେଖିଲେ, ମୁଁ ତ ଏକା, ଇଏ ଚୋରମାନେ ତ ସମସ୍ତେ 5 ଜଣ ସମସ୍ତେ ଯୋଦ୍ଧା ଯୋଦ୍ଧା ହେଲେଣି, ନିଜ ନିଜ ଆୟତରେ କେତେ ଜଣ ଅଛନ୍ତି, କେତେ ଜଣ ଆୟତରେ ନଥାଇ ପାରନ୍ତି, ନିଶା ଖାଇଲା ଭଳିଆ ଜଣାପଡ଼ୁଛନ୍ତି। ଗୁଡ଼ିଏ ଧନରତ୍ନ କାହାର ଆଣିଛନ୍ତି, ସେ ଲୋକଟି ମୁଣ୍ଡରେ ହାତ ଦେଇ କାନ୍ଦୁଥିବ। ଯିଏ ଠାକୁର ଠାକୁର ବୋଲି ପ୍ରଶ୍ନ କରୁଥିଲା, ସେ ଠାକୁର ବୋଲି ହୃଦୟରୁ ତାର ବାହାରିଲା, କହିଲା, ପ୍ରଭୁ, ଏମାନେ କ'ଣ ସତରେ ମୋତେ ମାରିଦେବେ? ଓହ୍ଲେଇକି ଆସିଲା ଭୟରେ। ଯେତେବେଳେ ଓହ୍ଲେଇକି ଆସିଲା, ଏ ଚୋରମାନେ କହିଲେ, ତୁ ବିଷ ଗୋଳେଇକି ରଖିଛୁ ଆମକୁ ମାରିବା ପାଇଁ। ଯେ ପାଞ୍ଚେ ପର ପାଇଁ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଆଜ୍ଞା। ଏ ବିଷ ଗଳିଛୁ, ଚୋରମାନେ ବାଧ୍ୟ କଲେ, ଖା। ନା ନାଇଁ, ମୁଁ ଖାଇବିନି, ମନା କରିଛି, ସର୍ତ୍ତ କରିଛି ମୋ ସ୍ତ୍ରୀ ସାଙ୍ଗରେ। ନା, ଖାଇବୁନି, ତୋ ବୋପା ଖାଇବ। ଚୋର ତ ସବୁ ନିଶା ଖାଇଛନ୍ତି, ସେ ଉତ୍ତ୍ୟକ୍ତ ହେଇଗଲେ, କହିଲେ, ତମ ବୋପା ବାପା ଖାଇବ, ତୁ ନ ଖାଇଲେ ତୋ ଜୀବନ ଆମେ ନବୁ, ବେକଟାକୁ ମୋଡ଼ିଦେବୁ, ଜବରଦସ୍ତ ଖା। ତୁ ବିଷ ଗୋଳିଛୁ ଆମ ପାଇଁ, ଆମକୁ ଖାଇବା ପାଇଁ ମନ୍ତ୍ର କରିଛୁ, ଏବେ ତୁ ମରିବୁ। ଯେ ପାଞ୍ଚେ ପର ପାଇଁ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନା ଆଜ୍ଞା, ଖାଇବି ନା? ହଁ, ନ ଖାଇଲେ ତ ଜୀବନ ଆମେ ନବୁ, ତୁ ଆମକୁ ମାରିବାକୁ ବଇଛୁ। ଓହ୍ଲେଇଲା, କହିଲା, ମୁଁ ଏଠି ଖାଇବିନି। ନା, ଆଉ କେଉଁଠି? ନା, ଏଇଟା ଅସନା ଜାଗା, ମୁଁ ଟିକେ ସେ କଲଭଟ ପାଖରେ ଖାଇବି। ନା, ଯୋଉଠି ହଉ ଯା ଖାଇକି ଆ। ଧଇଲା ଟିଫିନି, ଖାଇନା, ଆମ ଆଗରେ ଖାଇକି ଯିବୁ, ଆମ ଆଗରେ ଖାଇ ଖାଇକା ଯିବୁ, ତୁ କାଳେ ଫୋପାଡ଼ି ଦେବୁ। ଖାଇ ଖାଇକା ଠିଆ ହେଇକା ଯା, ସେ କଲଭଟରେ ଅଧିକା ଯାହା ବଳିବ ଖାଇବୁ। ଆରମ୍ଭ କଲା ଖାଇବା, ଖାଇ ଖାଇକା ଗଲା, ଯେମିତି କଲଭଟ ବାଟ ଯାଇ ଯାଇଛି, ଗୋଟାଏ ପିଚିକାଳି ମାରି ଦୌଡ଼ିଲା ସିଧା ଘରକୁ। ଆଉ ଝାଳ ଗମ ଗମ ବୋହୁଛି, ଆଖି ଛଳ ଛଳ ହେଇଯାଉଛି। ସୁଷମା ଦେବୀ ଚାହିଁଛନ୍ତି, ଶୋଇନାହାନ୍ତି। କୁଆଡ଼େ ଯାଇଥିଲ? ଏତେ ଅଭିମାନ କ'ଣ? ଏତେ ରାଗ କ'ଣ? ନା, ମୁଁ ହାରିଗଲି। ମୁଁ ତୋତେ କହିଥିଲି ନା, କୋଉ ଠାକୁର ଖାଇବାକୁ ଦବ, କଳେ ବଳେ କୌଶଳେ ଠାକୁର ମତେ ତୁ ଯୋଉ ରୁଟି ଥୋଇକି ଆଇଥିଲୁ ମତେ ଜବରଦସ୍ତ ଖାଇବାକୁ ପଡ଼ିଲା। ଲୀଳା ବିସ୍ତୃତ ଗଳେ ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ବାସ୍ତବ ତତ୍ତ୍ୱରେ ଦୁଇଟି ଜିନିଷ, ଦୁଇଟି ଗୁଣ ଥାଏ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ସୁପରିବାହୀ କୁପରିବାହୀ ଥାଏ। ପ୍ରତି ଶବ୍ଦର ମଧ୍ୟ ପ୍ରତିଶବ୍ଦ ଥାଏ। ପ୍ରତ୍ୟେକ ବିଶ୍ୱାସ ଭକ୍ତି ପଛରେ ଯୁକ୍ତି ମଧ୍ୟ ରହିଥାଏ। ଆଉ ଏ ଯୁକ୍ତି ରୂପକ ମନ୍ଥନରୁ ଯେଉଁ ଲାବଣ୍ୟ ସାରତତ୍ତ୍ୱ ବାହାରେ, ତାହା ହେଉଛି ସିଦ୍ଧାନ୍ତ ଶାସ୍ତ୍ର। ସର୍ଜନ ଯେଉଁ ସୁଦାମ ବାବୁ ନିଜ ସ୍ତ୍ରୀ ଆଗରେ ଦମ୍ଭୋକ୍ତି କରୁଥିଲେ, ଯୁକ୍ତି ବାଢ଼ୁଥିଲେ, କୋଉ ଠାକୁର ମୋତେ ଖାଇବାକୁ ଦେବ ଦେଖିବା ଆଣି, ମୁଁ ଯଦି କର୍ମ ନ କରିବି, ମୁଁ ଯଦି ରୋଜଗାର ନ କରିବି, କୋଉ ଠାକୁର ଦେବ, କୋଉ ଠାକୁର ଖୁଆଇ ଦେବ ଦେଖିବା, ମୁଁ ଆଜି ଜିଦିରେ ରହିଥିଲି। କିନ୍ତୁ ଠାକୁର ଯେ ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ଆଜ୍ଞାରେ, ଯାହାଙ୍କର ନିଷ୍ପତ୍ତିରେ କାର୍ଯ୍ୟ କରନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଂ ସ୍ପନ୍ଦಂ ତୁ ଦେବୈସ୍ତବୈ ବେଦୈ ସଙ୍ଗବେଦ କ୍ରମୁପନିଷଦୈ ଋଗାୟନ୍ତି ଜଂ ସାମଗଂ ଧ୍ୟାନଂ ବସ୍ଥିଦତଂ ଦ୍ରୁତେନ ମନସା ପଶ୍ୟନ୍ତି ନଂ ଯୋଗିନୋ ଯସ୍ୟାಂ ତନଂ ବିଦୁଃ ସୁରାସୁରଗଣଂ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ସୁଷମା ଦେବୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। କହିଲେ, ପ୍ରଭୁ ତୁ ଏତେ କାର୍ଯ୍ୟ କରିପାରୁ? କରି କରାଉ ଥାଉ ତୁହି, ତୋ ବିନୁ ଆନ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବସିଗଲେ। ଦି ଜଣଙ୍କ ମନ ଭିତରେ ଥିବା ଯୁକ୍ତିର ମୀମାଂସା ସିଦ୍ଧାନ୍ତକୁ ନେଇ ଘର ଭାଗବତ ଖଟୁଲି ପାଖରେ ନମ୍ବ ହେଇ ପଡ଼ିଗଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଜଗନ୍ନାଥ ସ୍ୱାମୀ କି ଆଜିର ଅଧ୍ୟାୟରେ ଆମେ ଜାଣିଲେ ଅଖଣ୍ଡ ବିଶ୍ୱାସ, ଦୃଢ଼ ଭକ୍ତି ବଳରେ ସମସ୍ତ ଯୁକ୍ତିର ନିର୍ବାପନ ହୋଇ ଶକ୍ତିର ସିଦ୍ଧାନ୍ତ ତତ୍ତ୍ୱ ପ୍ରମାଣିତ ହୋଇଥାଏ।
ଜୟ।
ଆଜିର ହିତବାଣୀ, ଦୃଢ଼ୋକ୍ତି ଆଉ ଦମ୍ଭୋକ୍ତି ଏବଂ ଯୁକ୍ତି ଏ ସବୁର ଉପରେ ସିଦ୍ଧାନ୍ତ ହେଉଛି ଶ୍ରେଷ୍ଠ। ଆଉ ସିଦ୍ଧାନ୍ତକୁ ଈଶ୍ୱରଙ୍କର ସତ୍ତାକୁ କେହି ପ୍ରମାଣିତରେ ଆଣେ ନା, ତା ଅନୁଭବରେ ଆସିଥାଏ। ତେଣୁ ସର୍ଜନ, ଆଜିର ଅଧ୍ୟାୟ ସମୟ ହୋଇଯାଇଛି, ଏଇଠି ରଖୁଛି। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।